କୋରାପୁଟ ଜିଲ୍ଲା ଜୟପୁରରେ ପାଳିତ ହେଉଛି ରଙ୍ଗୀନ ଦଶହରା ପର୍ବ। ସମସ୍ତେ ଏକତ୍ରିତ ହୋଇ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ପବିତ୍ର ଦଶହରାରେ ଏଠାରେ ପାଳିତ ହେବ ରାବଣ ପୋଡ଼ି। ସେଥିପାଇଁ ହଜାର ହଜାର ଦର୍ଶକଙ୍କୁ ଦେଖିବାକୁ ମିଳିଛି। ରାଜା ମହାରାଜା ଅମଳରୁ ଏଠାରେ ଦଶହରା ପାଳିତ ହୋଇଆସୁଛି। ଦଶହରା ଦେଖିବାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଭକ୍ତ ଏଠାକୁ ଆସନ୍ତି ବୋଲି କୁହାଯାଇଛି। ପବିତ୍ର ଦଶହରାରେ ପ୍ରବଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ହଜାର ହଜାର ଏ ଦଶହରା ପଡ଼ିଆରେ 50,000ରୁ 70-80 ହଜାର ଲୋକ ଅଛନ୍ତି। ବ୍ୟୁଟିଫୁଲ ବ୍ୟବହାର, ଶାନ୍ତି ଶୃଙ୍ଖଳା, ପ୍ରେମରେ ଗଦଗଦ, ପ୍ରେମରେ ଗଦଗଦ। ୟାଠୁ ଅଧିକ କ'ଣ ଆଶା କରାଯାଇପାରେ? ମୁଁ ଗୋଟେ କଥା କହିଛି, ପ୍ରଶାସନ, ରାଜନେତା ମିଳିତ ଭାବରେ ଏକ ମନ ଏକ ପ୍ରାଣରେ ବିକାଶ ଚାହିଁବା ଦରକାର। ଗଞ୍ଜେଇ ବେପାରୀ, ଦାଦାଗିରି, ଗୁଣ୍ଡାଗିରି ଯେଉଁମାନେ କରୁଛନ୍ତି, ଆଜିର ପବିତ୍ର ସଂକଳ୍ପ ନେବା ଦରକାର। ଆଜି ଆମେ ଆମ ଦେହରୁ, ମୋ ଦେହରୁ, ନିଜ ନିଜ ଦେହରୁ ଯେଉଁ କଥା ରହିଛି, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚିନ୍ତାଧାରା ରହିଛି, ତାକୁ ପୋଡ଼ିଦେବା ଦରକାର ଭିତରେ।
ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଦଶହରା ଜୟପୁର ଏବଂ କୋରାପୁଟରେ ବିଭିନ୍ନ ଜାଗାରେ ଆୟୋଜନ ହେଇଥିବାରୁ ସମସ୍ତ ତାର ଉପଭୋଗ ନେଇଥିବେ ଏବଂ ଆମେ ଭିତରେ ଥିବା ସବୁ ଖରାପ ଗୁଣକୁ ମଧ୍ୟ ଆମ ହରାଇ ଯେମିତି ଆଗାମୀ ଦିନରେ ବିଜୟ ମାନେ ନ୍ୟାୟକୁ ବିଜୟ ବଜାୟ ରଖିବା, ସେ ପ୍ରତି ଆମେ ଚିନ୍ତା କରିବାର ଅଛି।
ସୌଭାଗ୍ୟ ମୁଁ ଜଏନ୍ କରି କରି ଆସିକି ଦଶହରା ପାଳନ ହେଉଛି ଦେଖିବା। ମୁଁ ତ ସମସ୍ତ ପାଇଁ ମା ପାଖରେ ପ୍ରାର୍ଥନା କରିବି, ସମସ୍ତେ ସୁଖ ରଖନ୍ତୁ। ଆଉ ଆପଣ ଏଠି ଦେଖୁଛନ୍ତି, ଲୋକ ବହୁତ ଖୁସି ଅଛନ୍ତି, ଲୋକ ସମସ୍ତେ ଏଠି ସନ୍ତୁଷ୍ଟ ଅଛନ୍ତି। ଯାହା ବ୍ୟବସ୍ଥା କରାହେଇଛି ସେଟା ନେଇକି ସମସ୍ତେ ସନ୍ତୁଷ୍ଟ ଆଉ ସମସ୍ତେ ଆଜି ଇଏ ଏଇ ପର୍ବାଣୀରେ ଉପଭୋଗ କରୁଛନ୍ତି। ସମସ୍ତେ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖ ରୁହନ୍ତୁ। ମା।
ମାଙ୍କୁ ଦର୍ଶନ କରି ସମସ୍ତେ ଆଶିଷ ଲାଭ କରିଛନ୍ତି। ରାବଣ ପୋଡ଼ି ହେବା ଦ୍ୱାରା ପ୍ରତି ମଣିଷଙ୍କ ମନରେ ସ୍ୱଚ୍ଛତା ଜାଗ୍ରତ ହୁଏ। ମନ୍ଦତାକୁ ବାହାର କରି ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକି ସମସ୍ତେ ମାଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।